ଶୈବପୀଠରେ ଗଞ୍ଜେଇ ମନା। ସମସ୍ତ ଶୈବପୀଠରେ ଗଞ୍ଜେଇ ବ୍ୟବହାର ଉପରେ ଲାଗିବ ରୋକ। ରାଜ୍ୟ ସରକାରଙ୍କ ପକ୍ଷରୁ ଜିଲ୍ଲାପାଳ, ଏସ୍ପି ମାନଙ୍କୁ ଚିଠି ଲେଖାଯାଇଛି। ସଂସ୍କୃତି ବିଭାଗ ପକ୍ଷରୁ ନିର୍ଦ୍ଦେଶ ଜାରି ହୋଇଛି। ସବୁ ଧର୍ମପୀଠରେ ନିଶା ସେବନ ନିଷେଧ ହେବା ଦରକାର ବୋଲି ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଅଶ୍ୱିନୀ ପାତ୍ର କହିଛନ୍ତି। ଏଥିରେ ସମସ୍ତେ ସହଯୋଗ କରିବା ଦରକାର।
ଧର୍ମପୀଠରୁ ଗଞ୍ଜେଇକୁ ବର୍ଜନ କରିବା ଏଟା ଅତ୍ୟନ୍ତ ଆବଶ୍ୟକ ଅଛି। ଯେକୌଣସି ଧର୍ମପୀଠ, ଯେକୌଣସି ଜାତିର ଧର୍ମପୀଠ ରେ ଗଞ୍ଜେଇ ନିଶା କାରବାର ସମ୍ପୂର୍ଣ୍ଣ ବନ୍ଦ ହେବାର ଅଛି। ତେଣୁ ଆମର ଯୋଉ ବିଭାଗରୁ ଯୋଉ ଚିଠି ଯାଇଛି, ଏଟା ଅତ୍ୟନ୍ତ ସ୍ୱାଗତ ଯୋଗ୍ୟ। ଆଉ ଏଇ କାର୍ଯ୍ୟକ୍ରମ ସମସ୍ତେ ସମର୍ଥନ କରିବାର ଅଛି। ସମସ୍ତେ, ଆପଣଙ୍କ ଠାରୁ ଆରମ୍ଭ କରି ଏଭ୍ରିବଡି ୟାକୁ ସ୍ୱାଗତ କରିବାର ଅଛି, ସମର୍ଥନ କରିବାର ଅଛି। ଧର୍ମପୀଠରୁ ଗଞ୍ଜେଇକୁ ବର୍ଜନ କରିବା ଏଟା ଅତ୍ୟନ୍ତ ଆବଶ୍ୟକ ଅଛି।
ଅଧିକ ଆଲୋଚନା କରିବା, ଆମ ସହିତ ପଦ୍ମଶ୍ରୀ ବାବା ବଳିଆ ସିଧାସଳଖ ଯୋଡ଼ି ହୋଇଛନ୍ତି। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ସରକାରଙ୍କ ଏହି ନିଷ୍ପତ୍ତିକୁ କେତେ ସ୍ୱାଗତଯୋଗ୍ୟ ଆପଣ ଭାବୁଛନ୍ତି?
ଆମେ ପରା ନିଜେ ସରକାରଙ୍କୁ ଚିଠି ଲେଖିଥିଲୁ।
ଆଜ୍ଞା।
ଆମେ ଓଡ଼ିଶା ସରକାର ଏବଂ ସବୁ ରାଜ୍ୟର ସରକାରଙ୍କୁ ଆମେ ଜଣେଇଥିଲୁ, ଭାରତ ସରକାରଙ୍କୁ ବି ଜଣେଇଥିଲୁ, କିନ୍ତୁ
ତେବେ ବର୍ତ୍ତମାନ ଶୈବପୀଠରେ ଗଞ୍ଜେଇ ବ୍ୟବହାର ଉପରେ ରୋକ ଲାଗିବ। ରାଜ୍ୟ ସରକାରଙ୍କ ପକ୍ଷରୁ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଚିଠି ଜାରି କରାଯାଇଛି। ସଂସ୍କୃତି ବିଭାଗ ପକ୍ଷରୁ ଏହି ନିର୍ଦ୍ଦେଶ ଜାରି ହୋଇଛି। ସବୁ ଧର୍ମପୀଠରେ ନିଶା ସେବନ ନିଷେଧ ହେବା ଦରକାର ବୋଲି ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଅଶ୍ୱିନୀ ପାତ୍ର କହିଛନ୍ତି। ଏଥିରେ ସମସ୍ତେ ସହଯୋଗ କରିବା ଦରକାର ବୋଲି ମଧ୍ୟ ସେ ପ୍ରତିକ୍ରିୟା ରଖିଛନ୍ତି। ସବୁ ଶୈବପୀଠରେ ଗଞ୍ଜେଇ ମନା। ସମସ୍ତ ଶୈବପୀଠରେ ଗଞ୍ଜେଇ ବ୍ୟବହାର ଉପରେ ରୋକ ଲାଗିବ। ରାଜ୍ୟ ସରକାରଙ୍କ ପକ୍ଷରୁ ଜିଲ୍ଲାପାଳ ଓ ଏସ୍ପି ମାନଙ୍କୁ ଚିଠି ଲେଖାଯାଇଛି। ସଂସ୍କୃତି ବିଭାଗ ପକ୍ଷରୁ ନିର୍ଦ୍ଦେଶ ଜାରି ହୋଇଛି। ତେବେ ଶୈବପୀଠରେ ଗଞ୍ଜେଇକୁ ବାରଣ କରାଯାଇଛି। ସମସ୍ତ ଶୈବପୀଠରେ ଗଞ୍ଜେଇ ବ୍ୟବହାର ଉପରେ ରୋକ ଲାଗିବ। ତେବେ ପଦ୍ମଶ୍ରୀ ବାବା ବଳିଆ ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି। ଆଜ୍ଞା, ଯେଭଳି ଭାବରେ ଆପଣ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ ଆପଣ ଏନେଇ ଚିଠି କରିଥିଲେ କେନ୍ଦ୍ର ସରକାରଙ୍କୁ ଏବଂ ରାଜ୍ୟ ସରକାରଙ୍କୁ, ରାଜ୍ୟ ସରକାର ଏହା ପ୍ରଥମେ ଏହି ନିୟମ ଆଣିଛନ୍ତି, କେଉଁଭଳି ଭାବରେ ଆପଣ ଦେଖୁଛନ୍ତି? କାହିଁକିନା ଅସାମାଜିକ ବ୍ୟକ୍ତିମାନେ ମଧ୍ୟ ମହାଦେବଙ୍କ ନାଁରେ ଗଞ୍ଜେଇ ସେବନ କରୁଥିଲେ।
ମହାଦେବଙ୍କ ନା ମହାଦେବ ବୋଲି କହୁଛନ୍ତି।
ଆଜ୍ଞା।
ସେଠି ମହାଦେବଙ୍କ ପାଖରେ କ୍ଷୀର, କଦଳୀ, ଲହୁଣୀ, କେତେ ସୁନ୍ଦର ସୁନ୍ଦର ଭୋଗ ନନାଗି ଭୋଗ ଲଗାଉଛନ୍ତି। ତା ଭିତରେ ଗଞ୍ଜେଇ କାହିଁ ଟାଣୁଛନ୍ତି? ଶିବ ଗଞ୍ଜେଇ ଖାଆନ୍ତି ବୋଲି କୋଉ ଶାସ୍ତ୍ରରେ ଲେଖା ହେଇଛି? ଶିବ ଗଞ୍ଜେଇ ଖାଆନ୍ତି। ଆମର ତ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ଟଣା ହଉନି। ଆମେ ଯେତେ ଶିବ ମନ୍ଦିର କରିଛୁ କୋଉଠି ତ ଟଣା ହଉନି। ତେଣୁ ଏକଥା ଗୋଟେ ଗଞ୍ଜେଇ ଖାଇବାର ବାହାନାରେ ଯୋଉ ବାବୁମାନେ ବା ଯୋଉ ଯୁବକ ମାନେ, ପୁଅ ଝିଅ ମାନେ ଏହାକୁ ଇଏ କରୁଛନ୍ତି, ଗ୍ରହଣ କରୁଛନ୍ତି, ସେମାନଙ୍କୁ ମଧ୍ୟ ପୁଅ ଝିଅ ଭାବରେ ଆମେ ନିବେଦନ କରୁଛୁ, ସେବକ ମାନ ବ୍ରାହ୍ମଣ ଠାକୁର ମାନଙ୍କୁ ନିବେଦନ କରୁଛୁ, ଏଣିକି ଗଞ୍ଜେଇ ଭୋଗଟାକୁ ବନ୍ଦ କରିଦିଅନ୍ତୁ। ତା ଦ୍ୱାରା ଲୋକ ଅଳ୍ପାୟୁଷ ହଉଛି, ରୋଗାକ୍ରାନ୍ତ ହଉଛି। ଆଉ ଯେଉଁମାନେ ଏହାର ସପକ୍ଷରେ କହୁଛନ୍ତି ସେମାନଙ୍କୁ ମଧ୍ୟ ଆମେ ସାଧୁବାଦ ଜଣାଉଛୁ। ସେମାନଙ୍କ କଥାର ମୂଲ୍ୟ ନିଶ୍ଚୟ ଲୋକମାନେ ବୁଝିବେ, ଏଥିରେ ସନ୍ଦେହ ନାହିଁ।
ତେବେ ଆଉ ଏକ ପ୍ରଶ୍ନ ରହୁଛି ଯେ ଭକ୍ତଙ୍କ ମନରେ ଏକ ଆବେଗ ରହିଛି ଯେ ବାବାଙ୍କ ପାଖରେ ଗଞ୍ଜେଇ ଭୋଗ କରାଯାଏ। ତେବେ ଏଇ ନିୟମ ଆସିବା ଦ୍ୱାରା ଭକ୍ତଙ୍କ ଆବେଗ ଉପରେ କୌଣସି ପ୍ରଭାବ ପଡ଼ିପାରେ କି?
ଆରେ ଶୁଣନ୍ତୁ, ଲିଙ୍ଗରାଜଙ୍କ ମନ୍ଦିରରେ ଗଞ୍ଜେଇ ଦିଆ ହଉନି, ଲିଙ୍ଗରାଜ ବର ଦଉନାହାନ୍ତି। ଆମେ ଯେତେ ଶିବ ମନ୍ଦିର କରିଛୁ ସେଠି ଗଞ୍ଜେଇ ଟଣା ନାହିଁ କି ଭୋଗ ନାହିଁ, ସେ କଣ ବର ଦଉନାହାନ୍ତି? ତେଣୁ ଭକ୍ତମାନଙ୍କ ଭିତରେ ଗୋଟେ ବହୁ ପୁରୁଣା କାଳର କଥା ରହିଯାଇଛି। ଯଦି ରହିଯାଇଛି, ଅନେକ କୁସଂସ୍କାର ବିରୁଦ୍ଧରେ ସଂଗ୍ରାମ ଅବ୍ୟାହତ ରହିଛି, ଏବେ ବି ମଧ୍ୟ ଜାରି ରହିଛି, ସେ ବିପ୍ଳବ ଜାରି ରହିବ। ଆମେ ସମଗ୍ର ଏଇ ନିକଟରେ ଆମର ଗୋଟିଏ ଗାଡ଼ି ଗଣତନ୍ତ୍ର ଓ ପରିବେଶ ସଚେତନ ଯାତ୍ରା ସମଗ୍ର ଭାରତ ବର୍ଷ କରିବ। ଆମେ ବୁଲିବୁ ଏବଂ ସବୁ ଶୈବପୀଠ ମଠ ମନ୍ଦିରରେ ଇଏ କଥା ନ ହଉ ଏଥିପାଇଁ ଆମେ ନିବେଦନ କରିବୁ। ଇଏ ବଳି ପ୍ରଥା ହଉ କିମ୍ବା ମଦ୍ୟ ଗୋଟେ ଗୋଟେ ଜାଗାରେ ମଦ୍ୟ ଭୋଗ ହଉଛି। ଯେ ମଦ୍ୟଟା କେମିତି ଭୋଗ ହଉଛି ନା ଦେବୀ ତାକୁ ଟାଣୁ। ପ୍ରକୃତରେ ଏସବୁ କଥା ନୁହେଁ। ଯଦି ବି ଯୋଉ ମନ୍ଦିରରେ ବଳି ପ୍ରଥା ବନ୍ଦ ହେଇଗଲାଣି, ସେ ତ ଠାକୁର ଠାକୁରାଣୀ କହୁନାହାନ୍ତି କାହିଁ ମୋ ପାଖରୁ ବଳି ପ୍ରଥା ବନ୍ଦ ହେଲା। ତେଣୁ ସବୁ ଜିନିଷର ଲିମିଟ ଅଛି। ଆଜି ଶିବ ମନ୍ଦିରରେ ଗଞ୍ଜେଇ ଟାଣୁ ଟାଣୁ ରାସ୍ତା କଡ଼ରେ ବସି ଗଞ୍ଜେଇ ଟାଣୁଛନ୍ତି, ସିଗାରେଟ ଭିତରେ ପୁରେଇ ଗଞ୍ଜେଇ ଟାଣୁଛନ୍ତି। ତେଣୁ ଆମ ଜାତିର ଭବିଷ୍ୟତ ଦାୟାଦ ମାନେ ଏହା ଦ୍ୱାରା ଅଳ୍ପାୟୁଷ ହେଇଯାଉଛନ୍ତି। ତେଣୁ ମୁଁ ସେମାନଙ୍କୁ ପୁଅ ଝିଅ ଭାବରେ ଇଏ ସେବକ ବଳିଆ ନିବେଦନ କରୁଛି ଯେ ସେମାନେ ଏଥିରୁ ନିବୃତ୍ତ ରୁହନ୍ତୁ।
ତେବେ ଏହା ପୂର୍ବରୁ ଆମେ ଜଣେ ପୂଜକଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ। ସେ କହୁଥିଲେ କି ମହାଦେବଙ୍କ ମନ୍ଦିରରେ ମାର୍ଜନା ସମୟରେ ଗଞ୍ଜେଇ ଭୋଗ କରାଯାଏ, ଏହା ସହସ୍ର ବର୍ଷର ପରମ୍ପରା। ତେବେ ଏହି ପରମ୍ପରା ବର୍ତ୍ତମାନ ରୋକ ଲାଗିବ, ଏନେଇ କ'ଣ କହିବେ?
ନାଇଁ, ଦେଖନ୍ତୁ, ଆମ ରଥରେ ଶହ ଶହ ବର୍ଷର ରଥରେ ଗୋଟେ ଡାହୁକ ପଦ ବୋଲା ହଉଥିଲା, ସିଏ ତ ବନ୍ଦ ହେଇଯାଇଛି। କାହିଁ ଜଗନ୍ନାଥ ତ କୋଉଠି ରାଗୁନାହାନ୍ତି ଆମ ଉପରେ। ଅନେକ ପ୍ରଥା, ନରବଳି ବନ୍ଦ ହେଇଛି, ଇଏ ହଳଦୀ କିଆରିରେ ନରବଳି ବନ୍ଦ ହେଇଛି, ସତୀଦାହ ପ୍ରଥା ବନ୍ଦ ହେଇଛି। ଜଗନ୍ନାଥଙ୍କ ମନ୍ଦିରରେ ଆମର ସିଏ ହଉଛନ୍ତି ଆରାଧ୍ୟ, ତାଙ୍କ ପାଖରେ ଯୋଉ ଡାହୁକ ସଙ୍ଗୀତ ଥିଲା ସିଏ ବନ୍ଦ ହେଇଛି। ଇଏ କାହିଁ ବନ୍ଦ ହବନି? ଆମେ ଖାଲି ପରମ୍ପରାକୁ କହିଲେ କଣ ହବ? ଯୋଉ ଯିଏ କହୁଛନ୍ତି, ଯୋଉ ସେବକ, ତାଙ୍କୁ ପ୍ରଣାମ ଜଣେଇ ବଳିଆ କହୁଛି, ଆପଣ ଏଣିକି ମନ ପରିବର୍ତ୍ତନ କରି ନିଜେ ଟାଣନ୍ତୁ ନାହିଁ କି ଆପଣଙ୍କ ପିଲାମାନଙ୍କୁ ଟଣାନ୍ତୁ ନାହିଁ କି ଶିବଙ୍କୁ ଭୋଗ ଭଲ ଭଲ ଭୋଗ ଦେଇ କଦଳୀ, କ୍ଷୀର, ନଡ଼ିଆ ଯାହାକୁ ଖାଇଲେ ଦେହ ପୁଷ୍ଟିକର। ଗଞ୍ଜେଇରେ କୋଉ ସଦ୍ଗୁଣଟା ଅଛି ତାକୁ ଆମେ ଶିବଙ୍କୁ ଦବା, ଆମେ ଖାଇବା, ସେ ଖାଇବ?
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ପଦ୍ମଶ୍ରୀ ବାବା ବଳିଆ ଏନେଇ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ଶୈବପୀଠ ମାନଙ୍କରେ ଗଞ୍ଜେଇ ବ୍ୟବହାର ଉପରେ ରୋକ ଲାଗିବା ପରେ ଏହାକୁ ସମସ୍ତେ ସ୍ୱାଗତ ମଧ୍ୟ କରିଛନ୍ତି।